ଭଳି ସର୍ବନିମ୍ନ ମଜୁରୀ ପ୍ରଦାନ ଲାଗି ନିର୍ଦ୍ଦେଶ ଦେଇଥିଲେ। ଏକ ମାସ ମଧ୍ୟରେ ବକେୟା ରାଶି ଦେବାକୁ ଉଚ୍ଚ ନ୍ୟାୟାଳୟଙ୍କ ରାୟରେ ଉଲ୍ଲେଖ ରହିଥିଲା। ଚାଳକକୁ ମାତ୍ର 1000 ଟଙ୍କା ମାସିକ ମଜୁରୀ ବ୍ୟବସ୍ଥା ହୋଇଥିଲା, ହଁ ନା ନାଇଁ? ହେଇଥିଲା ତ? 2009 ଜୁଲାଇ 13 ପାଣିପମ୍ପ ଚାଳକଙ୍କ ଦୈନିକ ମଜୁରୀ 2009 116 ଟଙ୍କାକୁ ବୃଦ୍ଧି ପାଇଥିଲା। ଦୈନିକ ସେଇ ସମୟରେ 116 ଟଙ୍କା ବୃଦ୍ଧି ପାଇଥିଲା। 2009ର ଚିଠିକୁ ଦୈନିକ 108 ଟଙ୍କା 33 ପଇସା ସେଇ ବିଗତ ସରକାର ସେ କେତେରେ ଲାଗୁ କଲେ? 2024ରେ, ହଁ ନା ନାଇଁ? କେତେ ଉନ୍ନତ ଚିନ୍ତାଧାରା ତମ! ଏଇଥିପାଇଁ ବର୍ବାଦ କରିଦେଲ ଆମ।